ମୋଦିଙ୍କ ବିକାଶ ଯାତ୍ରାରେ ସାମିଲ ହୋଇଛି କଟକ। ଏଠି ଖାଲ ଢିପ କାଦୁଅ ରାସ୍ତାରୁ ଲୋକଙ୍କୁ ମୁକ୍ତି ମିଳିଥିବା ବେଳେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଫସଲ ବୀମା ଯୋଜନାରେ ସବସିଡି ପାଇ ଲାଭବାନ ହେଉଛନ୍ତି ଚାଷୀ। ସ୍ୱଚ୍ଛ ଭାରତ ମିଶନ ପାଇଁ ନିର୍ମଳ ରହୁଛି ପରିବେଶ ଏବଂ ସୁସ୍ଥ ଜୀବନଯାପନ କରୁଛନ୍ତି ଲୋକ। ମହିଳାଙ୍କୁ ଘଷି ନଡ଼ା ଧୂଆଁରୁ ମିଳିଛି ମୁକ୍ତି। ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇବା ଦ୍ୱାରା ଠିକ୍ ସମୟରେ ଏବଂ କମ୍ ସମୟରେ ସରୁଛି ରୋଷେଇ।
ଆଗରୁ ଆମେ ଗାଁ ଗହଳିରେ କାଠ ଆଉ ଘଷି ଯେଉଁ ନଡ଼ା ଜାଳିକି ବିଭିନ୍ନ ଇଏରୁ ବହୁତ ଧୂଆଁ ହେଉଥିଲା, ବହୁତ ହଇରାଣ ହରକତ ହେଉଥିଲେ। କିନ୍ତୁ ଉଜାଲା ଗ୍ୟାସ୍ ପାଇବା ପରେ ଆମେ ସେଇ ସବୁ ଅସୁବିଧା ଆଉ ସମ୍ମୁଖୀନ ହେଉନୁ। ଆମେ ଭଲ ଭାବରେ ରୋଷେଇ କରିପାରୁଛୁ, ଆମ ଠିକ୍ କାମ ବି ଠିକ୍ ସମୟରେ ଆମେ ତୁଲେଇ ପାରୁଛୁ।
7 ବର୍ଷ ହେଲା ଉଜାଲା ଗ୍ୟାସ୍ ପାଇଲୁଣୁ। ଉଜାଲା ଗ୍ୟାସ୍ ପାଇଲାଣି, ଭଲରେ ରନ୍ଧା ବଢ଼ା ସବୁ ଚାଲୁଛି, କମ୍ ସମୟରେ ସବୁ ବି କିଛି ହେଇପାରୁଛି।
ପ୍ରଧାନମନ୍ତ୍ରୀଙ୍କ ସବୁ ଯୋଜନାର ସୁବିଧା ଠିକ୍ ଭାବରେ ମିଳୁଥିବାରୁ ଲୋକଙ୍କ ଜୀବନ ହୋଇଛି ସହଜ। ମୋଦିଙ୍କ ଗ୍ୟାରେଣ୍ଟିରେ କଟକ ଆଗେଇଛି ବିକାଶର ସିଡ଼ିରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19,52,390 କୃଷକଙ୍କୁ ଦିଆଯାଇଛି ପ୍ରାୟ 511 କୋଟି ଟଙ୍କା। ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ପାଇ ଉପକୃତ ହେଉଛନ୍ତି ଚାଷୀ।
କିଷାନ ନିଧି ଯୋଜନାରେ 6000 ଟଙ୍କା ବର୍ଷକୁ, ଫିର ପିଡ଼ିଆ ଫିଡ଼ିଆ ଆମର ଯେଉଁ ଆଣୁଛୁ ସେଥିରେ ସବସିଡ଼ି ଆସୁଛି, ମଞ୍ଜିରେ ସବସିଡ଼ି ଆସୁଛି, ଇଏ ଆଳୁ ଆଣିଥିଲୁ ସବସିଡ଼ିରେ ମିଳୁଛି। ତେଣୁକରି ମୋଦି ଯାହା କରୁଛନ୍ତି ଚାଷୀଙ୍କ ମାନଙ୍କ ବହୁତ ଉପକୃତ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରାୟ 4,41,485 ଚାଷୀଙ୍କୁ ଦିଆଯାଇଛି 1473 କୋଟି ଟଙ୍କାର ସବସିଡି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ 6000 ପାଉଛୁ, ଇନ୍ସୁରାନ୍ସ ପାଉଛୁ। ଏମିତି ଯେକୌଣସି ପିଡ଼ିଆ ସାର ଯେଉଁ ସବୁ ପାଇକି ଆଜି ଆମେ ଚାଷୀମାନେ ଉପକୃତ ହେଉଛୁ, ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ବିପଦମୁକ୍ତ ହେଇଛୁ। ଚାଷୀ ଋଣ ଛାଡ଼ ପାଉଛୁ, ସବସିଡ଼ି ପାଉଛୁ ଆଉ ସାର ବି ପାଉଛୁ। ଆମେ ଯେହେତୁ ଚାଷୀଙ୍କ ସହିତ ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ଆମ ପୁରା ଚାଷୀ ପରିବାର ଅଛୁ।
ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ ଯେ ଯାଉ ଏଇଭଳି ପଦକ୍ଷେପ ହେଲେ କୃଷକମାନେ ଆଗକୁ ଯାଇପାରିବେ, କୃଷିର ମଧ୍ୟ ଉନ୍ନତି ହେଇପାରିବ।
ଫସଲ ଆମ ବୀମା ଅନୁସାରେ ଆମକୁ ପଇସା ପ୍ରାପ୍ତ ହେଉଛି ବର୍ଷକୁ 6000 ଟଙ୍କା, 3 ମାସରେ ଯେଉଁ 2 2 ହଜାର କିସ୍ତି ଆମକୁ ମିଳିପାରୁଛି। ତା ଦ୍ୱାରା ଶସ୍ୟର ଯେଉଁ ମୂଲ୍ୟଟା ଆମେ ପାଇପାରୁଛୁ। ଯେଉଁ ଭାଙ୍ଗି ପଡ଼ୁଥିଲା ଚାଷୀ ଏଇ ଦୈବ ଦୁର୍ବିପାକ ହଉ ଯୋଗୁଁ, ଏବେ ଅଣ୍ଟା ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଚାଷୀମାନେ ଟିକେ ଅଣ୍ଟା ସଳଖି ଚାଲିପାରୁଛନ୍ତି।
1112 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 2179 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ଲୋକଙ୍କ ଜୀବନ ସୁଗମ ହୋଇଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ରୋଡ଼ ତିଆରି ହେବା ଦ୍ୱାରା ବହୁତ ଲୋକ ଉପକୃତ ହେଲେ। ଯାହା ବି ହେଉ, ରୋଡ଼ ଯେତିକି ହେଇଛି ଭଲ ହେଇଛି। ଆମେମାନେ ଯେଉଁ ଆଗରୁ ଖାଲ ଢିପ କାଦୁଅ ପଙ୍କରେ ଚାଲୁଥିଲୁ, ସେଥିରୁ ଆମେ ମୁକ୍ତି ପାଇଛୁ। ଏବଂ ଏବେ ଏଇ ଯୋଜନା ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଯୋଜନା, ଯାହାଫଳରେ ଓଡ଼ିଶା ସାରା ଯେଉଁମାନେ ଲୋକମାନେ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ଚାଲିରେ ଯାଇପାରୁନଥିଲେ, ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ରୋଡ଼ ହେବା ଦ୍ୱାରା ସେମାନଙ୍କର ମୌଳିକ ସୁବିଧା ଏବଂ ତାଙ୍କର ଯେଉଁ ଦିନ ଦୈନନ୍ଦିନର ଯେଉଁ ଯାତାୟାତରେ ଯେଉଁ ଅସୁବିଧା ସୁବିଧା ହେଉଥିଲା, ତାର ସମାଧାନ ହୋଇଛି।
ପୂର୍ବରୁ ଏଇ ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବର୍ଷା ଦିନେ ଏଇ ରାସ୍ତାରେ ଯେତେ ମାନେ କଦର୍ଯ୍ୟ ଭାବେ ହେଇଥିଲା, ଯେଉଁଟାକି ଆମକୁ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ଏବେ ଯେବେଠୁ ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା ହେଇଛି, ଆମେ ବହୁତ ସୁବିଧା ପାଉଛୁ।
ସ୍ୱଚ୍ଛ ଭାରତ ମିଶନରେ 4,92,869ଟି ଶୌଚାଳୟ ନିର୍ମାଣ କରାଯାଇଛି। ପରିବେଶ ସହିତ ଲୋକଙ୍କ ଜୀବନକୁ ସ୍ୱଚ୍ଛ ଓ ସୁସ୍ଥ କରିବାରେ ହୋଇଛି ସହାୟକ।
ଆମର ଏଠିକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଟଲି ପଛପଟେ ଆସନ୍ତି ଆଉ ଆମର ଟଲି ଧରିକି ଆସନ୍ତି। ଗୋଟେ ପଟେ ଶୁଖିଲା ଅଳିଆ, ଗୋଟେ ଓଦା ଅଳିଆ ଆମେ ଦଉଛୁ ଆଉ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳ ପରିଷ୍କାର ରହୁଛି। ଆଗରୁ ଯେମିତି ଅପରିଷ୍କାର ହେଇକି ଚାରିଆଡ଼େ ରହୁଥିଲା, ଏବେ ସଫାସଫି ରହୁଛି ଆଉ ନିରୋଗ ଅଞ୍ଚଳ ରହୁଛି ଆମର।
ଯେଉଁ ସ୍ୱଚ୍ଛ ଭାରତ ହେଇଛି ଯୋଜନା, ସେ ଯୋଜନାରେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଅଳିଆ ଆସିକି ନେଉଛନ୍ତି, ହୁଇସିଲ୍ ବି ମାରୁଛନ୍ତି, ଅଳିଆ ବି ଦିଆଯାଉଛି। ଆଗରୁ ଅଳିଆ ସବୁ ବିଭିନ୍ନ ପ୍ରକାର ଜାଗାରେ ଅଳିଆ ପଡ଼ୁଥିଲା, ବର୍ତ୍ତମାନ ଏଇନା ଅଳିଆ ଆଉ ପଡ଼ିବାର ନାହିଁ। ବର୍ତ୍ତମାନ ନେଇକି ଯାଉଛନ୍ତି NAC ବାଲା ଆସିକି, ଗାଡ଼ି ଆସୁଛି, ଗାଡ଼ି ଆସିକି ନେଇକି ଯାଉଛନ୍ତି।
ଅସୁବିଧା ହେଉଥିଲା, ଗହିରକୁ ଯାଉଥିଲା, ରାତି 10ଟାରେ ବି ଆସିଲୁ, ଜଣେ ଯିବ ସାଙ୍ଗରେ। ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏଇଟା ସୁବିଧା ନା, ବାହାରକୁ ନ ଯାଇ ମାନେ ପାଇଖାନା କରିକି ଦାଣ୍ଡ ଧପଡ଼ ଗଲେ ମାନେ ବାୟୁ ଦୂଷିତ ହେବନି, ଲୋକମାନେ ସୁସ୍ଥ ଏବଂ ସବଳ ରହିବେ।
ଏସବୁ ସମ୍ଭବ ହୋଇଛି କେବଳ ମୋଦିଙ୍କ ପାଇଁ। ସେଇଥିପାଇଁ ତ କଟକର ଜନତା ବି ନିଷ୍ପତ୍ତି ନେଲେଣି ପୁଣି ଥରେ ମୋଦି ସରକାର। ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦି ସରକାର।
ପୁଣି ଥରେ ମୋଦି ସରକାର।
ପଦ୍ମ ଚିହ୍ନରେ ବଟନ ଦବାନ୍ତୁ, ବିଜେପିକୁ ଜିତାନ୍ତୁ।